ପାଖକୁ ସେ ଯିବାକୁ ନା ବିଗୁଡୁଛି ଦେଖେ। ତୁ ତାକୁ ନେଇକିନା ବାହାରେ ଅଲଗା ଛାଡ଼ି ଦେଇକି ଆସିଥିଲୁ, ସେ ଓଦା ହେଇକି ଆସିଛି। ମୁଁ ତ ତାକୁ ମୋ ଭାଇକୁ କିଏ କେଜାଣି କହିଥିଲା କ୍ଷୀର ବସେଇବାକୁ। ଦେଖନ୍ତୁ, କ୍ଷୀର ବସେଇକି କ'ଣ କରିଛି। ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖନ୍ତୁ। କାଇଁ ଲାଗୁଛୁ ତା ସହିତ? କାଇଁ ଲାଗୁଛୁ କହିଲୁ ତୁ? ହଁ, ଦେଖ ଦେଖ କେମିତି ହଉଛି। ତୁ କାଇଁ ଲାଗୁଛୁ ତା ସହିତ?
ଏଇଟା ଭିତରକୁ ପକେଇଦେ କପଡ଼ା, ଟାଇମ୍ ହେଲାଣି, ଅଫିସ ଟାଇମ୍, ଚାଲ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ପ୍ରିୟଙ୍କା ଦେଶୀ ୱାର୍ଲଡ ଚ୍ୟାନେଲ୍ ଟିକେ ସ୍ୱାଗତ। ଦେଖୁଛନ୍ତି, ମୁଁ ଛତା ନେଇକି ଯାଉଛି ବାହାରକୁ। ସକାଳ 8ଟା ହେଇଛି। ଆଜି ବହୁତ ଲେଟ୍ରେ ଉଠିଛି। ଆମର ବହୁତ ବର୍ଷା ଲାଗି ରହିଛି। ଦେଖାଉଛି ବାହାର ବର୍ଷାଟା। ଗାଡ଼ି ନେଇକି ମୁଁ ହେଲେ ବାହାରକୁ ବାହାରିଲିଣି। ଜାଣିଛନ୍ତି, ବର୍ଷା ହେଉଛି, ରେନିକୋଟ୍ ଫେନିକୋଟ୍ ପିନ୍ଧିକି ବାହାରିଲେ ତାଠୁ ଭଲ। ଅଳ୍ପ ବାଟ ଟିକେ ଚାଲିକି ପଳେଇ ଆସିଲି। ଭାବିଲି ଏଇଆ ଆଉ ଚାଲିକି ଯିବି ଫେରି। ଚାଲିକି ଯାଇକି ଟିକେ ମାଛ ନେଇ ଆସିବି।
हाँ, नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆସିବି। ଆଜି ବୁଧବାର ଯେହେତୁ ଅଛି, ମାଛ ବହୁତ ଦିନ ହେଲା ମାଛ ବି ଖିଆ ହେଇନି। କହିଥିଲି ଭାଇର ହାଡ଼ ଫୁଟି ହେଇଥିଲା ବୋଲି ଘରେ ଆମିଷ ପଶୁନଥିଲା। ତ ମାଛ ଆଣିବି, କ୍ଷୀର ଟିକେ ଯାଇକି ନେଇକି ଆସିବି। ବର୍ଷା ସବୁଆଡ଼େ ଲାଗି ରହିଛି। ବର୍ଷା ପାଇଁ ଦୋକାନ କିଛି କିଛି ବନ୍ଦ ବି ହେଇଯାଇଛି, ଖୋଲା ନାହିଁ। ନାଇଁ, 600 700 ଅଛି ଗୋଟେ ଦେଇଦେବେ।
ଭାଇ, ରୋହି କେତେ?
ଦେଇଦିଅନ୍ତୁ। ଦେଖନ୍ତୁ, କେତେ କଷ୍ଟରେ ଜିନିଷ ସବୁ ଟେକାଟେକି କରିକି ଧରିକି ଯାଉଛି। କେତେ କଷ୍ଟରେ। ବର୍ଷାରେ ତ ଘରୁ ବାହାରିବାକୁ ଇଚ୍ଛା ନଥିଲା, ବାଧ୍ୟ ହେଇକି ଘରୁ ବାହାରିକି ଯାଉଛି। ନାଇଁ, ଯାଇକି ନେଇକି ଆସିଲି। ଜିନିଷ ଧରି ଦେଇଛି, ହାତ କାଟିଲାଣି। ବ୍ୟାଗ୍ ଆଣିଥିଲେ ଭଲ ସୁବିଧା ହେଇଥାନ୍ତା। ଛାଡ଼ନ୍ତୁ, ବ୍ୟାଗ୍ଟା ଆଣିନି। ଆଉ ମୁଁ ଫାଇନାଲ୍ ଆସିକି ପହଞ୍ଚିଗଲି ଘରେ। ଦେଖନ୍ତୁ ଏଇଟା କେମିତି ହେଉଛି। ଜିନିଷ ସବୁ ଧରିଛି, ସେ ଗେଲ ହବା ଆଗ ଯାହେଲେ କିନ୍ତୁ ଅବସ୍ଥା ଭାଙ୍ଗୁଛି। ବର୍ଷା ପୁରା ଲାଗି ରହିଛି ଟୋଟାଲି ପୁରା, ଦେଖିପାରୁଥିବେ। ବର୍ଷା ତ ଜମା ଛାଡ଼ିବ ହିଁ ନାହିଁ। ମୁଁ ଜିନିଷ ନେଇକି ଆସିଲି, ଯାଉଛି ମାମାଙ୍କୁ ଖାଇଦେବି, ଅଫିସ୍ ବାହାରିବେ, ତାପରେ ମୁଁ ସହିତ କଥା ହେବି। ମୋ ଭାଇକୁ କିଏ କେଜାଣି କହିଥିଲା କ୍ଷୀର ବସେଇବାକୁ। ଦେଖନ୍ତୁ, କ୍ଷୀର ବସେଇକି କ'ଣ କରିଛି। ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖନ୍ତୁ। କ୍ଷୀର ପୁରା ଉତରି ଯାଇଛି। ଆଉ ଇଏ ତ ଦେଖନ୍ତୁ, ଇଏ ଆମର କଣ କି ଭବିଷ୍ୟତରେ ଚା ବାଲା ହବ, ଭଲ ଚା ବନାଏ। ନିଜେ ନିଜେ ଚା ପିଇବ ବୋଲି ଝଗଡ଼ା କରିକି ଆଗ ତକ ନିଜେ ଚା ବସେଇ ଦଉଛି। କ'ଣ କହିବେ ଛୁଆକୁ? ଫାଇନାଲି ଏତେ ବର୍ଷାରେ ମାମା ଯାଉଛି। ଏତେ ବର୍ଷାରେ ଫାଇନାଲି ଝିଅ ଯାଉଛି ଛାଡ଼ିବା ପାଇଁ। ମାମା, ତୋ ରେନିକୋଟ୍ କ'ଣ ହେଲା? ତମେ ତ ରେନିକୋଟ୍ଟା ପିନ୍ଧିକି ଗଲେ ଟିକେ କ'ଣ ହେଇଥାନ୍ତା? ମାନେ ରେନିକୋଟ୍ ପିନ୍ଧିକି ଗଲେ ଥଣ୍ଡା ହବ।
ଏଇଟା ଭିତରକୁ ପକେଇଦେ କପଡ଼ା, ଟାଇମ୍ ହେଲାଣି, ଅଫିସ ଟାଇମ୍, ଚାଲ।
ଆଉ ଯାହାରି ଦେଖିକି ଆସିବ ହେଲା। ହଁ ନା, ଗାଡ଼ି ଚକା ସ୍ଲିପ୍ କରିବ ବର୍ଷା ଟାଇମ୍ରେ, ଦେଖିକି ସ୍ଲୋରେ ସ୍ଲୋରେ ଯିବ ହେଲା। ଟାଟା ଟାଟା ଟାଟା। ମନ ପାଖି ନେଇକି ଆଇବୁ ହେଲା। ଭାଇ ଅଲରେଡ଼ି ବନେଇ ଦେଇଛି ଚା। ମୁଁ ଚାଟା ଧରିଦେଇଛି, ଦେଖାଯାଉ କେମିତି ଲାଗୁଛି। ପୁରା ଗରମ ଅଛି, ପିଇବା ଟିକେ ମାନେ ତତଲା ତତଲା ଅଛି, ପିଇ ତ ହବନି, ଟିକେ ଥଣ୍ଡା ହବ ପିଇବି। ହଁ, ଆକୁ ଦେଖନ୍ତୁ, ବାହାରେ ଆସିଗଲେ ଏଠି ବସିଛି। କେମିତିକା ପିଲାଟା ଇଏ ଆମର। ଏତେ ଜୋରେ ବର୍ଷା ହେଉଛି, ଆକୁ କିଏ କହୁଛି ଏଠି ଆସିକି ବସିବାକୁ? ଚନ୍ଦୁରୀକୁ, ଚନ୍ଦୁରୀ, ଏ ଚନ୍ଦୁରୀ, ଜେସି, ସୁନ୍ଦରୀ ଜେସି, କ'ଣ? ହଁ, ଦେଖୁଛନ୍ତି କିନ୍ତୁ ବସିଛି, କେତେ କ୍ୟୁଟ୍ ସେ ବସିଛି। ଆରେ ଆରେ ଆରେ, ଆସେ ଆସେ, ଘରକୁ ଘରକୁ ଘରକୁ। ଜେସି, ଦେଖନ୍ତୁ, ମୋ କଥା କ'ଣ ଶୁଣୁଛି କି? ଜେସି, ଘରକୁ ଘରକୁ ଘରକୁ। ଯାହା ହଉ, ଆଜି କେମିତି ଭଲ ପିଲା ଶୁଣି ଦେଇଛି। ଚାଲ ଚାଲ ଚାଲ, ଘରକୁ ଚାଲ, ବାହାରେ ଥଣ୍ଡା ପଡୁଛି। ଚାଲ ଘରକୁ ଚାଲ, ଘରକୁ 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 ଚାଲ ଘରକୁ। ଆକୁ ହିଁ କହନ୍ତି ବେଷ୍ଟ ଝିଅ। ମୋ ମାମା କାଇଁ? ମାମା କାଇଁ? ମାମା ଚା ପିଇବ। ଅନେଇଛି ସେ ମୋ ଚାକୁ, ଦେଖୁନାହାନ୍ତି, ମୁଁ ଚା ଧରିଛି ହାତରେ, ସେ ଅନେଇଛି ଚାକୁ। ତୋରି ପାଖକୁ ସେ ଯିବାକୁ ନା ବିଗୁଡୁଛି ଦେଖେ। ତୁ ତାକୁ ନେଇକିନା ବାହାରେ ଅଲଗା ନେଇ ଛାଡ଼ି ଦେଇକି ଆସିଥିଲୁ, ସେ ଓଦା ହେଇକି ଆସିଛି। ମୁଁ ତ ତାକୁ ଘରେ ପୁରେଇ ରଖିଥିଲି। ହଁ, ମୋ ଝିଅକୁ ମୁଁ ଦେଖିବା କହ। ଏ ଭାଇ, ତାକୁ କିନ୍ତୁ ଓଦା କରିଛି, ତା ଥଣ୍ଡା ହବ କି ନାଇଁ?
ତା ତ ଥଣ୍ଡା ଲାଗି ରହୁଛି।
ହଁ, ତା ଥଣ୍ଡା ହବ କି ନାଇଁ? ହଁ, ତୋର ନୁହଁ କି ମାଛ କ୍ୟାନସଲ ସଇଲା, ତୁ ଆଜି ମାଛ ଖାଇପାରିବୁନି, ଯା।
ହେ ହେ ହେ। ଏ ଯୋଉ ଡ୍ରାୟର ମେସିନ ଟା ନେଇ ଆ।
ଓହୋ, ଆଲୋ ମୋ ଛୁଆ, ଆଇଲୁ ଆଇଲୁ, ଆ ଧନ ଧନ ଧନ, ଟିକେ ଏଇ ଏଠିକା।
ଭଲ ହେଇଛି।
ମୋ ଟୁଣ୍ଡୁଲୁକୁ ଥଣ୍ଡା ହେଇଯିବ, ଛିଙ୍କିବ ବସିକି। ମେଡିସିନ ଦବୁ କି?
ଆଉ
ମେଡିସିନ ସେମିତିରେ ବହୁତ କଷ୍ଟରେ ଖାଉଛି।
ଆକୁ ଧୋ, ବାହାର ଓଦା କରିବା।
ତାକୁ
ଚାଲ, ତାକୁ ବାହାର ଯିବା।
ଆଜି ତାକୁ ଗାଧେଇ ଦବା।
ଚାଲୁନ।
ମୋ ତନ୍ଦୁଲୁ କିନ୍ତୁ ଓଦା ହେଇଗଲା ଟିକେ। ହଉ ହଉ ହଉ, ତୁ ଶୋଇପଡ଼ିଲୁ, ଥଣ୍ଡା ନା ଡ୍ରାଏ ମାରିଦେଲେ, ଡ୍ରାଏ ଧରିକି ଆଇଲେ ପୁରା ଦୌଡ଼ିବ କୁଆଡ଼େ।
ତାକୁ ଟିକେ ଚା ପିଇ ଦିଆ ହେଇଯିବ।
ଚା ଏ ତ ଚା କୁଆଗଲା? ନାଇଁ ନାଇଁ ନାଇଁ, ଚିନି ପଡ଼ିଛି, ମୁଁ ଝିଅ ଚା ପିଇବନି।
ଭାଇ, ସେତିକି ଚା ନଷ୍ଟ କରିବୁ ନା କଣ?
ତୁ ପିଇଦେ ନା। ଜେସିଟାକୁ ନେବି କି? କିଏ ନବ ମତେ କହିବେ, ମୁଁ ଏଟାକୁ ବିକିଦେବି। ଜେସି, ତୁ ବିକ୍ରି ହବୁ? ଜେସି।
ମୂଷା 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 ମୂଷା।
ମୂଷା କହିଲେ ଧାଇଁବ।
ମୂଷା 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 ମୂଷା।
ମୂଷା କହିଲେ ମାନେ ଆଉ ରହୁନି, ସେ ଧାଉଁଛି। ଆମ ଘରେ ଗୋଟେ ମୂଷା ପଶିଥିଲା ସେଦିନ, ସେ ଦେଖିଦେଇଛି ମୂଷା କହିଲେ ମାନେ ସେ ବୁଝୁଛି, ଧାଉଁଛି ପୁରା। ଆଇଲୁ ଧନ, ଆଇଲୁ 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 ଧନ।
କାଲି କାଲି କାଲି।
ଦେଖନ୍ତୁ, ବର୍ଷା ହେଉଛି ସକାଳେ, ଜମା ମୁତିବାକୁ ହଗିବାକୁ ଯାଇନି। ତାକୁ ଦେଖନ୍ତୁ, ଟେକିକିନି ଇଏ ଜମା ଯାଉନି।
ଚାଲ ଚାଲ।
ଡେଇଁ ପଡ଼। ହଁ, ଡେଇଁ ପଡ଼ିଲା ରେ, ଡେଇଁ ପଡ଼ିଲା। କ'ଣ ହେଲା? ଚାଲ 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 ଚାଲ। ବର୍ଷା ଟିକେ ଟିକେ ପକଉଛି, ଦେଖନ୍ତୁ, ଜାଣିପାରୁଥିବେ ପାଣିକୁ ଦେଖିକି। ଆମ ଦୁଆରେ ପାଣି ଏମିତି ଗଦା ହେଇଛି।
वाह क्या सीन है।
ପାଣିକୁ ଦେଖିକି ଜାଣିପାରୁଥିବେ ଠୋପ ଠୋପ ବିନ୍ଦୁ ଯେ ବର୍ଷାଟା ହେଉଛି ବୋଲି। ଇଭିନିଂରେ ପକୁଡ଼ି ଛାଣିବା। ଚାଲ ଜେଛି, ଜେଛି ମାମା, ଜେଛି ମାମାଙ୍କୁ ଦେଖ। ମୁଁ ଝାଡ଼ି ହେଉଛି ତା ଦେହରେ ଟିକେ ପାଣି ପଡ଼ିଗଲେ ଏମିତି ହିଁ ହୁଏ। ସେ ମାନେ ଟୋଟାଲି ବି ସୁସୁ ଫୁସୁ କିଛି ବି କରିନି, ବାଧ୍ୟ ହେଇକି ସେଠୁ ନେଇକି ଯାଉଛି। ଶୀତ ଲାଗୁଛି ଟିକେ ଟିକେ। ସୁସୁ ବି କରିଦେଲା ଫାଇନାଲି ତାର। ଚାଲିଛି। ଏ ମା ଛୁଆଙ୍କୁ ଦେଖନ୍ତୁ କେମିତି ଦୌଡ଼ୁଛନ୍ତି ବସିକି ଏତେ ଦୂରରୁ। ଗୋଟେ ଗାଡ଼ି ନାହିଁ,
ଘରକୁ ପଳେଇବା।
ଗୋଟେ ଗାଡ଼ି ନାହିଁ।
ଚାଲ ଘରକୁ ପଳେଇବା। ଥଣ୍ଡା ପାଣି ପଡ଼ିଲାଣି।
ସେ ଶୁଙ୍ଗୁନି ନା କୋଉଠି ବି।
ହଁ, ଚାଲ।
ତାକୁ ଏଇଠି ଏକାଠି କୋଉଠି ଶୁଙ୍ଘି ଦେବ ତାକୁ, ଏଇଠି ଟିକେ ବୁଲେଇ ଦେ। ହଁ, ସେ ଯାଉଛି କୋଉଠି ଶୁଙ୍ଗୁଛି, ଶୁଙ୍ଘି ଦଉ। ସେ ନିଜେ ନିଜେ ଘରେ ଠିଆ ହେଲାଣି, ସେ ଘରକୁ ଯିବ ବୋଲି। ଦେଖନ୍ତୁ ସେ କେମିତି ଯାଉଛି। ଆରେ ଓଦା କରନା ତାକୁ ରେ ଚନ୍ଦୁରୀ। ମହାନି ଚାଲାକିଆ ଶୁଖିଲେ ଯାଉଛି। ହଁ, ଡେ ଜେସି। ଇଏ ବୋପାଲୋ, ଡେଙ୍ଗି ପଡ଼ିଲା। ଆଉ ମୁଁ ଦେଖନ୍ତୁ, ଏପଟେ ଶୁଖିଲା ଅଛି, ମୁଁ ଚାଲିଲି ଏପଟେ। ସେମାନେ ପାଣି ଡିଆଁ ଡିଇଁ ଗଲି ଗଲି ହେରି। ମୁଁ ପିନ୍ଧିଛି ମୋ ଭାଇର ଚପଲ, ଏଡେ ଏଡେ ଚପଲ। ଯାହା ହଉ, ଗଛମାନଙ୍କୁ ପାଣି ଟିକେ ମିଳିଗଲା, ବହୁତ ବଡ଼ କଥା।
କବାଟ ଦେଇଦେ।
ବାହାରେ ବହୁତ ଜୋରେ ଟିକେ ଥଣ୍ଡା ହେଉଛି ନା।
କେମିତି ଯାଇଛି ମାମାଙ୍କ ଅଫିସ ଛାଡ଼ିବ ନା।
ହୁଁ।
ମାର୍ଚ୍ଚ 20 ପଖାଳ ଦିବସ। ପଖାଳରେ ଯଦି ମାଛ ନହେବ କ'ଣ ଭଲ ଲାଗିବ କି? ସେଇଥିପାଇଁ ମାଛ ଭାଜିବି, ଭାତ ଗରମ କରୁଛି। ମାନେ ପଖାଳ ସହିତ ଗରମ ବି ଖିଆ ହେବ, କାହିଁକିନା କି ଥଣ୍ଡା ପାଗରେ ତ ଆପଣ ଜାଣିଛନ୍ତି କେତେ ଅସୁବିଧା ହୁଏ। ସେଥିପାଇଁ ପଖାଳ ଭାତ, ମାଛ ଭଜା, ତା ସହିତ ଟିକେ ଗରମ ଭାତ, ମାଛ ତରକାରୀ ବି କରିଦେବି। ପଖାଳ ଭାତ ସହିତ ଏତିକି ଆଇଟମ୍ କମ୍ପଲସରି। ମୋତେ ସବୁଠୁ ଭଲ ଲାଗେ ସେ ଦହି ବାଇଗଣ ଟିକେ ବଢ଼ିଆ ଲାଗେ, ମୋ ଭଉଣୀ ବହୁତ ଭଲ ବନାଏ ବୋଲି। ତା ସହିତ ମାଛ ଭଜା ଆପଣ ଜାଣିଛନ୍ତି। ଆଉ ଅଣ୍ଡାରେ ମିଶେଇକି ଭାଜି ଦେଇଥିବ, କାକୁଡ଼ି ଟିକେ ପାଗ କରିଦେଇଥିବ, ଟମାଟୋ ଟିକେ ସେକି ଦେଇଥିବ, ଚକୁଟି ଖାଇବ ଯେଉଁ ମଜା, ଆଉ ତ ସେତିକି କିଛି ଆଉ କେଉଁଠି କିଛି ମଜା ବି ନାହିଁ।